ଓଡିଶାର ରାନୁ ମଣ୍ଡଳକୁ ମୁଁ ରାନୁ ମଣ୍ଡଳ ଟ୍ରେନରେ କାଲକାଟା ଷ୍ଟେସନରେ ତାଙ୍କୁ ଲୋକେଟ୍ କରାଯାଇଥିଲା, କିନ୍ତୁ ମୁଁ ଓଡ଼ିଶାର ରାନୁ ମଣ୍ଡଳକୁ ଟ୍ରେନ୍ ଭିତରେ ଲୋକେଟ୍ କରିଥିଲି। ତେଣୁ ତାଙ୍କ ସହିତ ବିପଦ ପାରିଥିଲି। ଆପଣ କେତେ ଦିନ ଲାଗି ତ ଆପଣ ନାଁଟା କ'ଣ?
ମୋ ନାଁ ସଵିତା ମହାପାତ୍ର।
ଆପଣ କେତେ ଦିନ ହେଲା ଏଇ ସଙ୍ଗୀତ ଲାଇନରେ ଅଛନ୍ତି?
ମୁଁ ତ ସଙ୍ଗୀତ ଲାଇନରେ ପ୍ରାୟ 25 ବର୍ଷ ହେଇଗଲାଣି ରହିଲିଣି।
ଆପଣ ଏଇ ସଙ୍ଗୀତମୟ ଜୀବନର ସଂଘର୍ଷ କ'ଣ ମୋତେ କହିବେ?
ସଂଘର୍ଷ ତ ମୁଁ ଆମର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିବାରୁ ମୁଁ ସାମାନ୍ୟ ହାରମୋନିୟମ ଲାଗି ଟିକେ ଆଗକୁ ଯାଇପାରିନଥିଲି। ଆଉ ବଣର ମାଳତୀ ବଣରେ ଫୁଟି ଝଡ଼ିଗଲା ଭଳିଆ ମୁଁ ବଣରେ ଫୁଟି ଝଡ଼ି ପଡ଼ିଲି। ତଥାପି ମୁଁ ଗୁରୁ ବେଣୁଧର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆସି ଆମ ଘରେ ସାଙ୍ଗସାଥିମାନଙ୍କୁ ଡାକି ଗୀତ ଶିଖିଥିଲି। ଆଉ ମୋ ଗୀତ ବି ଆକାଶବାଣୀ ଜୋରନ୍ଦା କେନ୍ଦ୍ରରେ ବାଜୁଥିଲା। କୋରସ ଗୀତ, ଦେଶାତ୍ମବୋଧ ଗୀତ, ଭଜନ, ବହୁତ କିଛି ଗୀତ ମୁଁ ଏଠି ରେକର୍ଡ଼ିଂ କରିଛି। ଏବେ ତ ସବୁ ଘରେ ଘରେ ମୋବାଇଲ, ଟିଭି ହେଇଗଲା, ଆଉ କିଏ ରେଡ଼ିଓକୁ ପସନ୍ଦ କରୁଛି?
ଆପଣଙ୍କ ଜୀବନର ଅପରାହ୍ନରେ ଆପଣ ଆସି ପହଞ୍ଚିଲେ। ଆପଣ ଯାଇ ଆପଣ ଜୋରନ୍ଦା ଆକାଶବାଣୀରେ ସଙ୍ଗୀତ ପରିବେଷଣ କରିଥିଲେ।
ଆଜ୍ଞା।
କିନ୍ତୁ ଆଉ କୌଣସି ଆଲବମ୍ ଫାଲବମ୍ କି ଭଜନ ଏଇ ଯେଉଁ ଟିଭିରେ ଆପଣ କୌଣସି ଇଏରେ ଆପଣଙ୍କର ବାଜିନି?
ମୋତେ ତ କୌଣସି ଚାନ୍ସ ମିଳିନି। ମୁଁ ଏଇ ଢେଙ୍କାନାଳରେ ରହିଲା ଦିନଠୁ କୀର୍ତ୍ତନ ମଣ୍ଡଳୀ, ମୋତେ ଗୀତ ପ୍ରିୟ, ଭଜନ ପ୍ରିୟ, ତେଣୁ କେଉଁଠି ଗୀତ ବାଜିଲେ ମୋ ପାଦ ସେଠି ଅଟକିଯାଏ। ଆଉ ମୋତେ ଜଣେ ବୀଣାପାଣି ସାହୁ ତାଙ୍କର ସଂକୀର୍ତ୍ତନ ମଣ୍ଡଳୀର ପ୍ରେସିଡେଣ୍ଟ ଥିବାରୁ ସେ ମୋତେ ଡକେଇଥିଲେ। ମୁଁ ତାଙ୍କ କୀର୍ତ୍ତନ ମଣ୍ଡଳୀରେ ମିଶିଥିଲି। ମିଶିକିରି ଆଜି ଏତିକି ବାଟ ମୁଁ ଆସି ପହଞ୍ଚିଛି।
ବର୍ତ୍ତମାନ ଆପଣ ଆମ ଓଡ଼ିଶାର ରାନୁ ମଣ୍ଡଳଙ୍କ ଗୀତ ଆପଣ ମାନେ ବର୍ତ୍ତମାନ ପରିବେଷଣ ହେଉଛି।
କାଳିଆ ହେଇଯିବ କାଳେ ଟିକିଏ ଗୋରା, କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। ଦେହଟା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଡ଼ା। କାହା ପାଇଁ ଏତେ ସଜ ସେ ହଉଛି ପରା, ରାଧା ନା ମୀରା, ସେ ରାଧା ନା ମୀରା। କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। ଦେହଟା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଡ଼ା। ତା ପାଇଁ ଏତେ ସଜ ସେ ହଉଛି ପରା, ରାଧା ନା ମୀରା, ସେ ରାଧା ନା ମୀରା, ରାଧା ନା ମୀରା, ସେ ରାଧା ନା ମୀରା। କାଳିଆ। ଲାଗିଯିବ କାଳେ କାହାର ନଜର, ଅତି ସାରଧାର ଦେହ ସାରା ତାର ମା ବଳିଥିଲା କଳା, 16 କଳାର ସେଇ କଳା ରଙ୍ଗ, ସାତ ଆକାଶର ସାତ କଳା ମେଘ ନୀଳାଚଳେ କର ଲୀଳା। ଲାଗିଯିବ କାଳେ କାହାର ନଜର, ସାତ ଆକାଶର ସାତ କଳା ମେଘ ନୀଳାଚଳେ କର ଲୀଳା। କାଳିଆ ହେଇଯିବ କାଳେ ଟିକିଏ ଗୋରା, ନୀତି ସେ ସୁନା କୂଅ ଜଳେ ଗାଧାଏ ପରା। କାଳିଆ ହେଇଯିବ କାଳେ ଟିକିଏ ଗୋରା, ନୀତି ସେ ସୁନା କୂଅ ଜଳେ ଗାଧାଏ ପରା। ତା ପାଇଁ ଏତେ ସଜ ସେ ହଉଛି ପରା, ରାଧା ନା ମୀରା, ରସିନା ଗୋରି ଗୋରି ରାଧା ରାଣୀ, ଗୋରି ବୋଲି ବୋଧେ ଲକ୍ଷ୍ମୀ ସାନ୍ତାଣୀ, କାଳିଆକୁ ଲାଗେ ଲାଜ, ତା ଆଗରେ ଲଗେଇଛି ସୁନା। ସୁନା କାଳିଆ ସେ ବୋଲାଉଛି ସିନା, ସୁନାରେ ହେଉଛି ସାଜ। ରସିନା ଗୋରି ଗୋରି ରାଧା ରାଣୀ, ଗୋରି ବୋଲି ବୋଧେ ଲକ୍ଷ୍ମୀ ସାନ୍ତାଣୀ, କାଳିଆକୁ ଲାଗେ ଲାଜ, ତା ଆଗରେ ଲଗେଇଛି ସୁନା। ସୁନା କାଳିଆ ସେ ବୋଲାଉଛି ସିନା, ସୁନାରେ ହେଉଛି ସାଜ। କାଳିଆ ହେଇଥିବ କାଳେ ଆହୁରି କଳା, ଗମ୍ଭୀରା ଭିତରେ ଥାଇ ସେ ଦେଖେନି ଖରା। କାଳିଆ ହେଇଥିବ କାଳେ ଆହୁରି କଳା, ଗମ୍ଭୀରା ଭିତରେ ଥାଇ ସେ ଦେଖେନି ଖରା। ତା ପାଇଁ ଏତେ ସହଜ ସେ ହଉଛି ପରା। ରାଧା ନା ମୀରା, ସେ ରାଧା ନା ମୀରା, ରାଧା ନା ମୀରା, ସେ ରାଧା ନା ମୀରା, ରାଧା ନା ମୀରା, ସେ ରାଧା ନା ମୀରା, ରାଧା ନା ମୀରା, ସେ ରାଧା।